ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଚାହୁଁଥିଲେ R15 V3 କିଣିବା ପାଇଁ, କାରଣ ବହୁତ ଭାଇମାନେ V4 ଚାହୁଁନାହାନ୍ତି, V3 ଚାହୁଁଛନ୍ତି। ସୋ ସେମାନଙ୍କୁ ମୁଁ କହି ରଖେ, V3ରେ ଆପଣଙ୍କୁ ଏଇ ମଡ଼େଲଟା ହିଁ ଆସିବ ସବୁବେଳେ। ବର୍ତ୍ତମାନ ଯେହେତୁ V3 ବର୍ତ୍ତମାନ ଡିସକଣ୍ଟିନ୍ୟୁ ହେଇଯାଇଛି, ଏଇଟା ହେଉଛି ଆପଣ R15ର ଏସ୍ ମଡ଼େଲ, ଯେଉଁଟାକି ପ୍ରିଭିୟସ୍ରୁ ଆପଣ ଦେଖିବେ, ଫାର୍ଷ୍ଟ ଜେନେରେସନ୍ ଯେଉଁଟା ଆପଣଙ୍କର R15 ଆସିଥିଲା, ସେଇଟା ବି ଥିଲା R15S, ଯାହାର ଆପଣଙ୍କର ସିଙ୍ଗିଲ୍ ପିସ୍ ସିଟ୍ ଆସୁଥିଲା। ସୋ ଏଇଟା V3 ଉପରେ ବେସ୍ ଅଛି ଏ ମଡ଼େଲ, କିନ୍ତୁ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ପିସ୍ ସିଟ୍ ମିଳିବ। ଏଇଠି V4 ଅଛି, ଆପଣ ଦେଖିପାରୁଥିବେ ରେସିଂ ବ୍ଲୁ କଲର୍, ସେଥିରେ ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳୁଛି, ଦୁଇଟା ସିଟ୍ ମିଳୁଛି, କିନ୍ତୁ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ପିସ୍ ସିଟ୍ ମିଳିବ। ଯେମିତି V3ରେ ପୂର୍ବରୁ ଆପଣଙ୍କର ଡୁଆଲ୍ ସିଟ୍ ଆସୁଥିଲା, ସେମିତି ନାହିଁ, ଆପଣଙ୍କୁ ସିଙ୍ଗିଲ୍ ପିସ୍ ସିଟ୍ ମିଳିବ। ସୋ V3 ଯଦି ଆପଣ ନେବା ପାଇଁ ଚାହାନ୍ତି, ଆପଣ ଏଇ ମଡ଼େଲଟା ନେଇପାରିବେ, ଯେଉଁଟା R15S model ନାଁରେ ବର୍ତ୍ତମାନ ଆସୁଛି। ସୋ ଆସନ୍ତୁ ଆରମ୍ଭ କରିବା ହେଡ଼ଲ୍ୟାମ୍ପରୁ। ଯେମିତିକି ଆପଣମାନେ ଦେଖୁଛନ୍ତି, ଆପଣଙ୍କର V3ରେ ଯେଉଁ ହେଡ଼ଲ୍ୟାମ୍ପ ଆସୁଥିଲା, ମାନେ ଗାଡ଼ି ବିଲକୁଲ ହିଁ V3 ଅଛି, କେବଳ ସିଟ୍ଟା ଆପଣଙ୍କୁ ଲମ୍ବା ସିଟ୍, ସିଙ୍ଗିଲ୍ ପିସ୍ ସିଟ୍ ମିଳୁଛି। ସୋ ଫୁଲି LED ହେଡ଼ଲ୍ୟାମ୍ପ ଆପଣଙ୍କୁ ମିଳିବ LED DRL ସହିତ ଏବଂ ଯେଉଁଟା ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କର ନର୍ମାଲ ହାଲୋଜିନ୍ ସେଟଅପ୍ରେ ରହିବ। ଏଇଠି ଆପଣଙ୍କୁ R15Sର ବ୍ୟାଜିଂ ଦେଖିବାକୁ ମିଳିବ ଏବଂ ଏଇଠି ଆମେ ଯଦି ଦେଖିବା, ଆପଣଙ୍କୁ ଟ୍ରାନ୍ସପରେଣ୍ଟ ୱିଣ୍ଡସିଲ୍ଡ ମିଳିବ। ଏଇଠି ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର ମିଳିଯିବ ଏବଂ ଦୁଇଟା ମିରର ଆପଣଙ୍କୁ ମିଳିବ, ଯେଉଁଟାକି ହେଡ଼ଲ୍ୟାମ୍ପ ଭାଇଜର ସହିତ, ଯେମିତିକି ଆପଣଙ୍କର ରେସିଂ ବାଇକ୍ ମାନଙ୍କରେ ଆସେ, ସେଇଭଳିଆ ଆପଣଙ୍କୁ ମିରର ମିଳିବ। ପଛ ଲାଇଟ୍ ବିଷୟରେ ଯଦି କଥା ହେବା, ପଛ ଲାଇଟ୍ ଆପଣଙ୍କୁ କିଛି ଏମିତି ଡିଜାଇନରେ ମିଳିବ ଏବଂ ପଛ ଲାଇଟ୍ ଆପଣଙ୍କର LEDରେ ମିଳିବ, କିନ୍ତୁ ଯେଉଁଟା ଆପଣଙ୍କର ଇଣ୍ଡିକେଟର ରହିଛି, ଇଣ୍ଡିକେଟର ନର୍ମାଲ ହାଲୋଜିନ୍ ସେଟଅପ୍ରେ ରହିବ। ଏଇଠି ଆପଣଙ୍କୁ ଗୋଟେ ରିଫ୍ଲେକ୍ଟର ମିଳିଯିବ ଏବଂ ଏଇଠି ଦୁଇପଟେ ମଧ୍ୟ ଆପଣଙ୍କୁ ଦୁଇଟା ରିଫ୍ଲେକ୍ଟର ଦେଖିବାକୁ ମିଳିବ। ଯେମିତିକି ଆପଣଙ୍କୁ ମୁଁ ସବୁବେଳେ କୁହେ, BS6 ଆପଣଙ୍କର ନର୍ମ ଯେବେଠାରୁ ଆପ୍ଲାଏ ହେଲାଣି, ସେବେଠାରୁ ସେଫ୍ଟି ପାଇଁ ବହୁତ ଜାଗାରେ ଗାଡ଼ିରେ ଆପଣଙ୍କୁ ରିଫ୍ଲେକ୍ଟର ଆଡ଼୍ କରିଦିଆହେଇଛି। ଯେମିତିକି ବହୁତ ଗାଡ଼ିରେ ବର୍ତ୍ତମାନ ଆସୁଛି, ଆପଣଙ୍କର ଫ୍ରଣ୍ଟ ଯେଉଁ ସକ୍ ଆବଜର୍ବର ଆସୁଛି, ତା ସହିତ ରିଫ୍ଲେକ୍ଟର ଆପଣଙ୍କୁ ମିଳୁଛି। ସୋ ଏ ଗାଡ଼ିରେ ଆପଣଙ୍କୁ ପଛରେ ମିଳୁଛି, ପଛ ଟେଲ୍ ଟିଡି ସହିତ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ ମିଳୁଛି 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ ଆପଣଙ୍କୁ ମିଳିବ 282 mmର ଡିସ୍କ ବ୍ରେକ୍ ଏବଂ ଏ ଗାଡ଼ିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ଦେଖିବାକୁ ମିଳିବ ଏବଂ ଯେଉଁ ଆଲୟ ହ୍ୱିଲ୍ ରହିଛି, ଆଲୟ ହ୍ୱିଲ୍ ଆପଣଙ୍କୁ ପୁରା ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ। ବାଇବ୍ରିର ବ୍ରେକ୍ କ୍ୟାଲିପର ମିଳିବ ଆପଣଙ୍କୁ। ଏବଂ ପଛ ଟାୟାର ଯଦି ଦେଖିବା, ପଛରେ ଆପଣଙ୍କୁ 140 70 ଏବଂ 17 ଇଞ୍ଚର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ଆପଣଙ୍କୁ ମିଳିବ ଏବଂ ପଛରେ ଆପଣଙ୍କୁ 220 mmର ଡିସ୍କ ବ୍ରେକ୍ ମିଳିବ। ପଛରେ ମଧ୍ୟ ABS ମିଳିବ। ଯେମିତି ଆପଣଙ୍କୁ କହିଲି, ଏ ଗାଡ଼ିରେ ଆପଣଙ୍କୁ ଡୁଆଲ୍ ଚ୍ୟାନେଲ୍ ABS ମିଳୁଛି R15Sରେ। କଲର୍ ଅପସନ୍ ବିଷୟରେ ଯଦି କଥା ହେବା, ଟୋଟାଲି ଏ ଗାଡ଼ିରେ ଆପଣଙ୍କୁ ଦୁଇଟା କଲର୍ ଅପସନ୍ ମିଳିବ। ଯେମିତିକି ଗୋଟେ ହେଉଛି ଆପଣଙ୍କର ରେସିଂ ବ୍ଲୁ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ମ୍ୟାଟ୍ ବ୍ଲାକ୍, ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ। ଏବଂ ଆର ଅନରୋଡ଼ର କଷ୍ଟ ଆସିଯିବ ଆପଣଙ୍କୁ ପାଖାପାଖି 1,88,000 ଟଙ୍କା। ସୋ ଆଜି ମୁଁ ସୁଟ୍ କରୁଛି ଦାସ ଅଟୋ ରାହାମାରେ, ଯେଉଁଟାକି ଆମର ଗୋଟେ ସୋରୁମ୍। ତାଙ୍କର କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସେୟାର କରିଦେଉଛି। ଆପଣ ଆମର ଯଦି କୌଣସି ଗାଡ଼ି କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତାଙ୍କ ପାଖରେ ଅଲରେଡ଼ି ଆପଣଙ୍କର MT, R15 V4 ଏବଂ FZର ବହୁତ ସାରା ଷ୍ଟକ୍ସ ତାଙ୍କ ପାଖରେ ଅଛି। ଆପଣ ତାଙ୍କ ସହିତ ନୋ ଡାଉଟ୍ କଣ୍ଟାକ୍ଟ କରିପାରିବେ। ଯେମିତିକି ଆମେ ଜାଣିଛେ, R15S ବା R15 ଆପଣଙ୍କର ଗୋଟେ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍। ସୋ ଫୁଲ୍ ଫେୟାର ଆପଣଙ୍କୁ ମିଳେ, ଫୁଲ୍ ଫେୟାରିଂ ବାଇକ୍ ଏଇଟା। ସୋ ଏଇଠି ଆମେ ଯଦି ଦେଖିବା, ଗାଡ଼ି ତ ପୁରା ମ୍ୟାଟ୍ କଲର୍ରେ ଆପଣଙ୍କୁ ମିଳୁଛି। ଏଇଠି ଆପଣଙ୍କୁ VVA, ମାନେ ଭ୍ୟାରିଏବୁଲ୍ ଭ୍ୟାଲ୍ଭ ଆକ୍ଚୁଏସନ୍ର ବ୍ୟାଜିଂ ମିଳିବ। ଏଇଠି ଆପଣଙ୍କୁ ABSର ବ୍ୟାଜିଂ ମିଳିବ କିନ୍ତୁ ଏବଂ ଏଇଠି ସେଣ୍ଟରରେ ଆପଣଙ୍କୁ ମିଳିଯିବ R15S version 3.0ର ବ୍ୟାଜିଂ ଏବଂ ଏଇଠି ଲାଷ୍ଟ ଆପଣଙ୍କର ଯେଉଁଟା ରହିଛି, ଆମେ କହିପାରିବା ଇଞ୍ଜିନ୍ କାଉଲରେ ୟାମାର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଏବଂ ଏଇଠି ଆମେ ଫୁଏଲ୍ ଟ୍ୟାଙ୍କ ଯଦି ଦେଖିବା, ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ୟାମାର ବ୍ରାଣ୍ଡିଂ ଦେଖିବାକୁ ମିଳିବ। ଏଇଠି R15Sର ବ୍ୟାଜିଂ ଦେଖିବାକୁ ମିଳିବ। ଏଭଳିଆ କଟିଙ୍ଗସ୍ ଆପଣଙ୍କୁ ମିଳିବ, ମାନେ ଭଲ ଏରୋ ଡାଇନାମିକ୍ସ ପାଇଁ। ଏବଂ ଏଇଠି ସେଣ୍ଟର ପ୍ୟାନେଲ୍ ଯଦି ଦେଖିବା, ସେଣ୍ଟର ପ୍ୟାନେଲରେ ଏଇଠି ଆପଣଙ୍କୁ ଗୋଟେ ଅଲଗା ଟଚ୍ ଦେଖିବାକୁ ମିଳିବ। ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ଟିକେ କାମ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି କଣ୍ଟିନ୍ୟୁ ହେଇଛି ଏଇ ଜାଗାରେ ମଧ୍ୟ। ଏଇଠି ଲାଷ୍ଟ ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ହେଇଛି। ଏଇଟା ଆପଣଙ୍କର ଭଲ ଏୟାର ଇନଟେକ୍ ପାଇଁ ଏଇ ଜାଗାରେ କଟିଂ ରଖାହେଇଛି ଏବଂ ଇଞ୍ଜିନରେ ମଧ୍ୟ ଆପଣଙ୍କୁ ୟାମାର ବ୍ରାଣ୍ଡିଂ ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନର ମିଳିବ ଆପଣଙ୍କୁ। ପଛ ବ୍ରେକ୍ ପେଡାଲ ବିଲକୁଲ ମେଟାଲରେ ମିଳିବ। ପିଲିୟନ୍ ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ମେଟାଲରେ ମିଳୁଛି, ଫ୍ଲେକ୍ସିବଲ୍ ମିଳିବ। ରାଇଡ଼ର ଫୁଟରେଷ୍ଟ ଅଲସୋ ଆପଣଙ୍କୁ ଫ୍ଲେକ୍ସିବଲ୍ ମିଳିବ। ଏବଂ ଏଇ ଯେଉଁ V3ର ଏଇ ଯେଉଁ ଅପଡ଼େଟ୍ ମଡ଼େଲଟା ବର୍ତ୍ତମାନ ଆସିଛି, ଏଥିରେ ଆପଣଙ୍କୁ ଆଲୁମିନିୟମ ସୁଇଙ୍ଗ ଆର୍ମ ବର୍ତ୍ତମାନ କମ୍ପାନୀ ଦେଇଦେଇଛି।
ଏବଂ ଏକ୍ଜଷ୍ଟ ଯଦି ଦେଖିବା, ଏକ୍ଜଷ୍ଟ ଆପଣଙ୍କୁ ବ୍ଲାକ୍ କଲର୍ ଏବଂ ସିଲଭର କଲର୍ରେ ମିଳୁଛି, କିନ୍ତୁ ଫିନିଶ୍ ଆପଣଙ୍କୁ ତିନିଟା ଫିନିଶ୍ ମିଳିବ। ଏଇଠି କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଡିଜାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ଏଇ ଯେଉଁ ବ୍ଲାକ୍ ଫିନିଶ୍ଟା ଆପଣ ଦେଖୁଛନ୍ତି, ଏଇଟା ପୁରା ମ୍ୟାଟ୍ ଟାଇପ୍ର ମିଳିବ ଏବଂ ଲାଷ୍ଟ ପାର୍ଟଟା ଆପଣଙ୍କୁ ସିଲଭର କଲର୍ରେ ମିଳିବ। ଟାୟାର ହଗର ମଧ୍ୟ ମିଳିଯିବ ଆପଣଙ୍କୁ। ସିଙ୍ଗିଲ୍ ପାର୍ଟ ଟାୟାର ହଗର ଏ ଗାଡ଼ିରେ ଆପଣଙ୍କୁ ମିଳିବ ଏବଂ ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ମିଳିବ। ଯେମିତିକି ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳୁଥିଲା, ଏଥିରେ ସେମିତି ଆପଣଙ୍କୁ ପଛରେ ମୋନୋ ସକ୍ ଆବଜର୍ବର ମିଳିବ ଏବଂ ଏଇଠି ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 155 cc single cylinder fuel injected four stroke four valve liquid cooled BS6 compliant engine, ଯାହା ଆପଣଙ୍କୁ ଦେବ 18.6 PSର ପାୱାର ଏବଂ 14.1 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ 6 ସ୍ପିଡ଼ ଗିୟରବକ୍ସ ସେଟଅପ୍ ମିଳିବା ସହିତ ସ୍ଲିପର କ୍ଲଚ୍ ମିଳିବ। ସ୍ଲିପର କ୍ଲଚ୍ କ'ଣ, ଟିକେ ଖାଲି ଆପଣଙ୍କୁ ମୁଁ କହିଦିଏ। ସ୍ଲିପର କ୍ଲଚ୍ ଏମିତି ଗୋଟେ ଆପଣଙ୍କର କ୍ଲଚ୍ ସିଷ୍ଟମ୍, ଯାହା ଜରିଆରେ ଆପଣ ଯଦି ହାଇ ସ୍ପିଡ଼ରେ, ଯେମିତି ଜାଣିଥିବେ, ଆମେ ହାଇ ସ୍ପିଡ଼ରେ ଯଦି ଗିୟରକୁ ଡାଉନ୍ କରୁଛେ, ଧର 5 ନମ୍ବରରୁ 4 ନମ୍ବର ବା 4 ନମ୍ବର 3 ନମ୍ବର ଆଣୁଛେ, ତାହେଲେ ଗାଡ଼ି ସେଠି ଟିକେ ଝଟକା ମାରେ। ଯଦି ସ୍ଲିପର କ୍ଲଚ୍ ଆପଣଙ୍କ ଗାଡ଼ିରେ ଅଛି, ସେଇ ଜିନିଷଟା ହେବନି। ଆପଣ ହାଇ ସ୍ପିଡ଼ ମାନେ ମେଣ୍ଟେନ୍ କରି ରଖିପାରିବେ। ଏବଂ 170 mmର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ R15Sରେ। ଗାଡ଼ିର କର୍ବ ୱେଟ୍ ରହିବ, ସମୁଦାୟ ଓଜନ ରହିବ 142 KG, 142 kg। So seat କଥା ତ ଆପଣଙ୍କ ସହିତ ମୁଁ କଥା ହେଇସାରିଛି। ଲମ୍ବା ସିଟ୍ ଆପଣଙ୍କୁ ମିଳିବ ଏବଂ ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କୁ କିଛି ଏମିତିଆ ମିଳିବ। ଏଇଆକୁ ଆପଣ ଗ୍ରାବ୍ କରେ ସେମିତି କିଛି, ମାନେ ପଛ ସିଟ୍ ତ ସବୁବେଳେ R15ର ଅନକମ୍ଫର୍ଟେବୁଲ୍ ହିଁ ଥାଏ। ଗାଡ଼ି ଯଦି ଗଡ଼ାଗଡ଼ି ଆପଣ କରୁଛନ୍ତି, ଆ ସାହାଯ୍ୟରେ ଆପଣ କିଛି ଲୋଡ଼୍ ଏଥିରେ ମଧ୍ୟ ନେଇପାରିବେ। ଏବଂ 11 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ଆପଣଙ୍କୁ ମିଳିବ R15Sରେ। ଏବଂ ଆପଣଙ୍କର ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଯଦି ଦେଖିବା, ସିଲଭର କଲର୍ ଏବଂ ଗ୍ରେ କଲର୍ ଫିନିଶ୍ରେ ମିଳିବ। ହ୍ୟାଣ୍ଡେଲ୍ ବାର୍ ବହୁତ ହି କମିଟେଡ଼ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ R15Sରେ। ଯେମିତି ଆପଣଙ୍କ ରେଗୁଲାର V3ରେ ଆସୁଥିଲା, ସେଇଭଳିଆ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି ଆମର ବ୍ରାଣ୍ଡିଂ ସହିତ। ଏବଂ ସୁଇଚେସ୍ ବିଷୟରେ ଯଦି କଥା ହେବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ ଏବଂ ପାସ୍ର ସୁଇଚ୍ ଗୋଟେ ହିଁ ବଟନ୍ରେ ମିଳିବ ଏବଂ ଇଣ୍ଡିକେଟର ସୁଇଚ୍ ମିଳିବ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଯଦି ଦେଖିବା, ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ତା ସହିତ ଫୁଲି ଡିଜିଟାଲ୍ ଇନଷ୍ଟ୍ରୁମେଣ୍ଟ କନସୋଲ୍ ଆପଣଙ୍କୁ ମିଳିବ R15Sରେ। ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ଯେଉଁ ହାଇ ବୁଡ଼ି ଲେଖିଲା ଷ୍ଟାର୍ଟିଂରୁ, ଆପଣ ଚାହିଁଲେ ସେଇଠି ଆପଣଙ୍କର ନାଁ ମଧ୍ୟ ଆଡ଼୍ କରିପାରିବେ। ଏବଂ ମିଟର କନସୋଲ୍ ଯଦି ଦେଖିବା, ବହୁତ ସାରା ଫିଚର୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଯେମିତିକି ଆପଣଙ୍କର ଟାକୋମିଟର, ଓଡ଼ୋମିଟର, ଆପଣଙ୍କର ଗିୟର ପୋଜିସନ୍ ଇଣ୍ଡିକେଟର, ଆପଣଙ୍କର ଟାଇମ୍, ତା ସହିତ ଆପଣଙ୍କର service reminder, trip meter, average fuel consumption ଏବଂ ଏଇଟା ହେଲା ଆପଣ trip meter, trip F, time, average fuel consumption, odometer, ଏସବୁ ଜିନିଷ ଆପଣ ଦେଖିପାରିବେ ମିଟର କନସୋଲରେ। ଏବଂ ତା ସହିତ ଆପଣଙ୍କର କିଛି ଆବଶ୍ୟକୀୟ ଇଣ୍ଡିକେଟର ମଧ୍ୟ ପାଇବେ, ଯେମିତିକି ଆପଣ ସାଇଡ଼୍ ଟର୍ନ ଇଣ୍ଡିକେଟର, ABSର ୱାର୍ଣ୍ଣିଂ ଇଣ୍ଡିକେଟର ଏବଂ ଗାଡ଼ି ଅନ୍ କଲାବେଳକୁ ଆପଣଙ୍କର ଯେଉଁ ଇଞ୍ଜିନ୍ ମାଲ୍ ଫଙ୍କସନ୍, ଏସବୁର ଇଣ୍ଡିକେଟର ମଧ୍ୟ ଆପଣ ଦେଖିବାକୁ ପାଇବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା R15Sର, ଯେଉଁଟାକି R15 V3 ଉପରେ ବେସ୍ ଅଛି, R15S ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ ମୁଁ ଭାବୁଛି ଯେଉଁମାନେ V3 ଖୋଜୁଥିଲେ, ସେମାନେ ବୁଝିପାରୁଥିବେ ଯେଉଁ ଜିନିଷଟା ମୁଁ ସବୁବେଳେ ଆପଣଙ୍କୁ କୁହେ, V3 discontinue ହେଇଯାଇଛି, R15S ଆସୁଛି। ସୋ R15 V3 ଏବଂ ଭି ବା ଆପଣଙ୍କର R15S ଭିତରେ ସେତେଟା ଡିଫରେନ୍ସ ନାହିଁ। କେବଳ ଆପଣ ସିଟ୍କୁ ଛାଡ଼ିଲା ପରେ ବାକି ସବୁ ଜିନିଷ ଆପଣ V3ର ହିଁ ପାଇବେ। ସୋ R15 V3Sର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ ଆପଣଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ କେବେ ଭୁଲିବେନି। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।